ଜୁହାର ସାଙ୍ଗମାନେ, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲର ଆଜିର ଏ ନୂଆ ଭିଡ଼ିଓକେ। ଆଉ ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେ ମା ସମଲେଶ୍ୱରୀଙ୍କର କୃପାନୁ ବହୁତ ବଢ଼ିଆ ସେ ଥିବେ। ଆଉ ଫ୍ରେଣ୍ଡସ୍, ଇଟା ଓମ୍ର ବଡ଼ୁ ଘର ଚାଲିଛେ ନ ମୋର୍ ଭିଡ଼ିଓ ନ। ଆଉ ଇଟା ଦେଖୁନ୍, ଆମେ ଯେନ୍ ଦିନ ଗଲୁ ନା ଫ୍ରେଣ୍ଡସ୍, ସେଦିନ ଚାରିକର୍ମ ଥିଲା ନା, ତ ସେଦିନର ଭିଡ଼ିଓ ଇଟା। ଆଉ ବହୁତ ଦିନ ବାଦ ଫେର୍ ଘାଏ ବସ୍ରେ ବସବାର୍ ଲାଗି ସୁଯୋଗ ମିଲଲା ଓମ୍ ବାବୁର ଦୟାନୁ। ଆଉ କିନ୍ତୁ କାଣା କରବି, ବହୁତ ହି ଗରମ ଲାଗୁଥିଲା ସେ ଟାଇମ୍ରେ। ଆଉ ଏଇଟା ଦେଖୁନ୍, ଆମେ ବସ୍ ଷ୍ଟାଣ୍ଡ ପଲେଇଛୁଁ। ଆଉ ତାର୍ ବାଦ ଏଇଟା ବସ୍ ଛାଡ଼ଲାନ, ଦେଖୁନ୍, ଲୋକମାନେ ବି ବସି ସାରଲେନ ଆର୍ ଆମେ ବି ବସିକିରି ଏଇଟା ଚାଲଲୁନ। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗ୍ବା, ନିଶ୍ଚୟ ଲାଇକ୍ କରବେ, ସେୟାର କରିଦେବେ। ଯେନ୍ମାନେ ନୂଆ ଆସିଛନ୍, ହାର୍ଦ୍ଦିକ ସ୍ୱାଗତ ଆମର ଚ୍ୟାନେଲରେ ଫ୍ରେଣ୍ଡସ୍। ଆଉ ସବସ୍କ୍ରାଇବ୍ ଗୋଟେ ନିହାତି ଭାବେ କରବେ। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଫ୍ରେଣ୍ଡସ୍, ଏଇଟା ଆମେ ଚାଲଲୁ ବରଗଡ଼ ଭଟଲି ଛକ ଗଲାନ। ଆଉ ଆମେ କେତେଟା ଗାଁ ଦେଇକିରି ମାଉସୀ ଘରର ଗାଁ, ଯେନ୍ଟାକି ମେଲଛାମୁଡ଼ାନ ପହଞ୍ଚିଲୁ ଫ୍ରେଣ୍ଡସ୍। ଆଉ ଏଇଟା ହଉଛେ ପଦମପୁର ଯାଉଥିଲା ଏଇ ବସ୍ଟା। ତ ଇ ବସ୍ଟା କେତେଟା ଗାଁ ଦେଇକିରି ଗଲା, ଯେନ୍ଟାକି ଆମେ ବାଟେ ତୁରୁଙ୍ଗା ଗାଁ ପାଇଲୁ, ଯେନ୍ଟାକି ମୋର୍ ଶାଶୁଘରର ଗାଁ, 10 ମାଇଲ, ସୋହେଲା, କୁଚିପାଲି, ଘେଁସ୍, ପେଟୁପାଲି, ଆଉ କାଣା ଗାଁ, ଜାମପାଲି, ବଡ଼ପଦର, ବତର୍ମା, ସାଲେପାଲି, ଆଉ ଶନିମାଲ, ହଳଦୀପାଲି, ଇଛାପାଲି, ଛୁରିଆପାଲି, କେଲେଣ୍ଡା, ଏନ୍ତା କେତେଟା ଗାଁ ଗଲା ବାଦ ଆମେ ପହଞ୍ଚିଗଲୁ ମେଲଚାମୁଡ଼ା ଗାଁନ। ତ ଦେଖୁନ୍, ଏଇଟା ଆମେ ଉତରିଛୁଁ ବସ୍ରୁ ଜଷ୍ଟ, ଆଉ ଓମ୍କେ ଟାକିଛୁଁ, ଆଉ ଓମ୍ ଆସିଲେ ଯିମୁ ବୋଲି। ତ ପାଖର ଜଣେ ଭଦ୍ର ବ୍ୟକ୍ତିଟେ କହିଲେ ଯେ ଇ ଗଲି ବାଟୁ ଯାଉନ୍ ଆଜ୍ଞା, ଆଉ ତାଙ୍କର ଘର ଡାଇରେକ୍ଟ ସାମ୍ନାରେ ଅଛେ। ତ ଏଇଟା ଦେଖୁନ୍, ଆସିଗଲୁ ମାଉସୀ ଘରର ଗାଁକେ ଆଉ ତାଙ୍କର ଘର ସାମ୍ନାରେ। ତ ଡେକୋରେଟ୍ କରାହେଇଛେ, ଆପଣମାନେ ଜାନିପାରୁଥିବେ। ଆଉ ଏଇଟା ଅନ୍ଧ୍ରିଆ ଅନ୍ଧ୍ରିଆ ହେଇଥିଲା ନ ଫ୍ରେଣ୍ଡସ୍। ତ ଆଗକେ ଫେର୍ ଆପଣମାନଙ୍କୁ ଚାରିକର୍ମ ଷ୍ଟାର୍ଟ ହେଇଯାଇଥିଲା ନା, ତ ଭିଡ଼ିଓ ଦେଖାମି। ଆଉ ଆମର ମଜା ମସ୍ତି, ଖାନ ପାନ ସବୁ ଆପଣମାନଙ୍କରନୁ ସେୟାର କରମି ଫ୍ରେଣ୍ଡସ୍। ତ ମୋର୍ ସାଙ୍ଗେ ଯୋଡ଼ି ହେଇକି ରହୁନ୍, ଭିଡ଼ିଓଟା ବହୁତ ଏନ୍ଜୟ କରବେ। ତ ଦେଖୁନ୍, ଏଇଟା ଦୂରୁ ଆପଣମାନଙ୍କୁ ଦେଖବାର୍ ଲାଗି ମିଲୁଥିବା ଯେ ମୋର୍ ମାମୁଁ ଆସଲେନ, ମାମୁଁ ଶ୍ୱଶୁର। ଆଉ ସେ ଆସଲା କେନ୍ ଏଇଟା ରିୟା ମାମାକେ ମୋର୍ ଆନ ନାନୀରେ ବୋଲସନ୍ ଫ୍ରେଣ୍ଡସ୍। ଆକ୍ଚୁଆଲି ମୋ ସମ୍ବଲପୁରର ମା ନା ଆନନ୍ଦିନୀ ଏ, ତ ମା ବାଗିର୍ ଦିଶି ବୋଲସନ୍ ଇ ମାମୁଁ ରିୟାକେ, ଆଉ ମୋର୍ ଆନ ନାନୀ ବୋଲିକିରି କହେସନ୍ ମାମୁଁ। ତ ଏଇଟା ତାକେ ପାଇ କରିକି ନେଇଗଲେନ। ଆଉ ଆମେ ଗଲାବେଲେ ମୁଇଁ ଆଉ ଶାଶୁ ମା, ସମ୍ବଲପୁର ମା ହିଁ ଗଲୁ ଫ୍ରେଣ୍ଡସ୍। ନେକ୍ସଟ ଦିନ ମୋର୍ ହବି ଗଲେ, ଆମକୁ ଧରିକିନା ଆସଲେ। ତ ଗରମ ଗରମ ଲାଗୁଥିଲା ଫ୍ରେଣ୍ଡସ୍, କିନ୍ତୁ ମଜା ମସ୍ତିରେ ବହୁତ ବଢ଼ିଆ ଲାଗଲା, ସମସ୍ତଙ୍କର ସାଙ୍ଗେ ବହୁତ ବଢ଼ିଆ ସେ ମୁଇଁ ଏନ୍ଜୟ କଲି। ତ ଚାଲୁନ୍ ଦେଖମା ଚାରିକର୍ମ ସେନ ପହଞ୍ଚିଲା କିନ୍ କେନ୍ତା ହେଲା।
କିଏ ଡାକୁଛ କି କାଁ କରିବି ମୁଇଁ? ଏ ଦୀପ୍ତି, ଏ।
ଭିଡ଼ିଓ କରୁଛନ୍, ତାର ମାନେ କ୍ୟା ଅଛି, ଭିଡ଼ିଓ କଥା ବି।
ଲିନା ମାସି, ମୁଡ଼ିଆ ମାରିଛେ।
କେନ ଚିହ୍ନୁଛ? ନାଇଁ ଚିହ୍ନ।
କିଏ କହେଲା? ମୋର୍ ମାଉସୀ କେନ୍ତା ନାଇଁ ଚିହ୍ନତେ? ତ ଫ୍ରେଣ୍ଡସ୍, ଚାରିକର୍ମରେ ହେସି କାଣା? ଦେଖୁନ୍, ତାଙ୍କର ରିଚୁଆଲ୍ସ ମାନେ କାଣା କାଣା ସେମାନେ କରୁଛନ୍ ଯେ। ଆକ୍ଚୁଆଲି ଇହାଚିନି କାଣା ହେସି ଫ୍ରେଣ୍ଡସ୍, ବଡ଼ୁ ଟାଇମ୍ରେ ଗୁଟେ ମାନେ ମା ବାପାଙ୍କର ମ୍ୟାରେଜ୍ କରାସନ୍, ତାର୍ ବାଦ ସେମାନଙ୍କର ଯେନ୍ ଛୋଟ୍ ଛୁଆ ଜନ୍ମ ହେସି, ସେ ତାର୍ ନାହି, ମାନେ ଆର୍ଟିଫିସିଆଲ୍ ନାହି ବନାସନ୍, ଆଉ ତାର୍ ବାଦ ନାହି ସେକସନ୍, ତାକେ କ୍ଷୀର ଖୁଆସନ୍, ତାପରେ ତାର୍ ଭାତ ଖୁଆ କରସନ୍, ନାହି କାଟସନ୍। ଇ ସବୁ ରିଚୁଆଲ୍ସ ମାନେ ଆମର୍ ଚାରିକର୍ମରେ ଘଟସି ଫ୍ରେଣ୍ଡସ୍। ତ ଏଇଟା ମଉସା ମାଉସୀ ବସିଛନ୍ ଏଇଟା ପୂଜାରେ ଦେଖୁନ୍, ତ ମାନେ ତାଙ୍କର ମ୍ୟାରେଜ୍ ହଉଛେ କହୁନ୍ ତ। ଆଉ ଏଇଟା ସାମ୍ନାରେ ସବୁ ପୂଜା ସାମାନ ମାନେ ସବୁ କରାହଉଛେ। ଆଉ ଏଇଟା ଦେଖୁନ୍, ମୋର୍ ମାଇଁ ଶାଶୁ ଆଉ ମାମୁଁ ଶ୍ୱଶୁର, ଯେନ୍ଟାକି ଗୁଟେ କ୍ୟୁଟ୍ ସୁପର ଯୋଡ଼ି ଆନ୍। ଆଉ ଦେଖୁନ୍, ଆମର୍ ଆଡ଼େ ବି ଦେଖିଲେନ। ଆଉ ମାଇଁ ମାମୁଁ ବହୁତ ଏଣ୍ଟରଟେନ୍ କରସନ୍ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗ୍ସି ମତେ ହେଥିର୍ ଲାଗି। ଆଉ ଇଆଡ଼େ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛନ୍ ଦୁଇ ଭଉଣୀ, ଜୁବଲି ଆଉ ଲଭଲି।
ଜୁବଲିର କାକାର, ମାନେ ବଡ଼ ବାପାର ଝିଅ, ସରି, ବଡ଼ ବାପାର ଝିଅ। ଆଉ ଏଇଟା ସବୁ ବଚ୍ଚା ପାର୍ଟି। ତ ଏଇଟା ଓମ୍ ଗଲାନ ଫ୍ରେଣ୍ଡସ୍, ମାଇ ତାକେ ନେଇକିରି ଆସବେ ପୂଜା ରୁମ୍ନୁ। ତ ଚାଲୁନ୍ ଫେର୍ ଆଗକେ ଆପଣମାନଙ୍କୁ ରିଚୁଆଲ୍ସ ଦେଖଉଛେଁ।
ଓଁ ଭୁବସ୍ତୈ ଦଦାମି। ଭୁର୍ବଭୁବସ୍ତୈ ଦଦାମି। ଓଁ ସ୍ୱସ୍ତୈ ଦଦାମି। ଭୂର୍ଭୁବସ୍ୱସ୍ତୈ ଦଦାମି।
ତ ଏଇଟା ପୂଜା ପାଠ ଚାଲିଛେ ଫ୍ରେଣ୍ଡସ୍। ଆଉ ମେଲଚାମୁଡ଼ା ଗାଁ ଯାଇକରି ମତେ ବହୁତ ଖୁସ୍ ଲାଗଲା। କେନ୍ତା ବେଲେ ମୋର୍ ବହୁତ ସାରା ସବସ୍କ୍ରାଇବର ମତେ ଭେଟ୍ ପଡ଼ବାର୍ ଲାଗି ଆସଲେ, ଆମେ ତମର ଭିଡ଼ିଓ ଦେଖସୁଁ, ବହୁତ ଭଲ୍ ଲାଗ୍ସି। ଆଉ ସମସ୍ତେ ମାନେ କଥାବାର୍ତ୍ତା ଲାଗଲା ବା ଜଣା ପଡ଼ଲା କି ବହୁତ ଲୋକ୍ ମୋର୍ ଭିଡ଼ିଓ ଦେଖୁଛନ୍ ମାଉସୀଙ୍କର ଥ୍ରୁରୁ, ମାଉସୀ କହିଛନ୍ ମୋର୍ ବୟ ବୋଲିକିରି। ତ ବହୁତ ସାରା ସେନ ସବସ୍କ୍ରାଇବର ମତେ ମିଲିଗଲେ, ବହୁତ ଖୁସି ଲାଗଲା ସେମାନଙ୍କର କଥାବାର୍ତ୍ତା ଶୁନିକିରି। ତ ହେନ୍ତେ ହିଁ ମୋର୍ ସାଙ୍ଗେ ଯୋଡ଼ି ହେଇକି ରହୁନ୍ ଫ୍ରେଣ୍ଡ ସମସ୍ତେ। ବହୁତ ସାରା thank you ସମସ୍ତଙ୍କୁ। ଆଉ ଇଆଡ଼େ ଦେଖୁନ୍ ଫ୍ରେଣ୍ଡସ୍, ତନୁ, ଆଉ ଏଇଟା ମୋର୍ ଜେଠାନୀ, ମାନେ ବଡ଼ ମା ଶାଶୁର ବୋହୂ ପୂଜା ନାନୀ। ତ ଆମେମାନେ ସମସ୍ତେ ମିଶିକିରି ବହୁତ ସାରା ମଜା କରିଛୁଁ, ବହୁତ ସାରା ମସ୍ତି କରିଛୁଁ। ଆଉ ଫେର୍ ୱିଶ୍ କରୁଛୁଁ ନେକ୍ସଟ ଫେର୍ କାଣା ଗୁଟେ ଜଲ୍ଦି ହେତା ବେଲେ ଫେର୍ ମଜା ମସ୍ତି କରିପାରତୁଁ। ଆଉ ଲେଡ଼ିଜ୍ ମାନେ ଫଙ୍କସନ୍ରେ ବେଶୀ ଏନ୍ଜୟ କରସନ୍, ଆପଣମାନେ ମାର୍କ କରବେ ଫ୍ରେଣ୍ଡସ୍। ଆଉ ବସିକିରି ସମସ୍ତେ କଥାବାର୍ତ୍ତା, ରାତି ବି ଏକଦମ ଶୁଇ ନାଇଁ, ଆମର୍ ଗପସପ ଚାଲିଥିଲା। ତ ବହୁତ ଏନ୍ଜୟ କଲୁ। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଓମ୍ ଇଟା ଜନ୍ମ ହେଲା ଆଉ ତାର୍ ନାହି ବନା ହେଇଛି ଗୁଟେ ଅଟାର ଆର୍ଟିଫିସିଆଲ ନାହି କହୁନ୍ ତ, ଯେନ୍ଟାକି ଧସ୍କି ବି ପଡୁଥିଲା ଘାଏ ଘାଏ କିନା। ଆଉ ଏଇଟା ନାହିକେ ସେକଲେ, ଆଉ ତାର୍ ବାଦ ତାକେ କ୍ଷୀର ଖୁଅଉଛନ୍ ଦେଖୁନ୍। ଆଉ ସମସ୍ତେ କ୍ଷୀର ଖୁଆସନ୍ ଏ ଟାଇମ୍ରେ, ତ ମୁଇଁ ବି କ୍ଷୀର ଖୁଏଇଛେଁ, ଆଗକେ ଆପଣମାନେ ଏନ୍ଜୟ କରବେ। ଏଇଟା ଦେଖୁନ୍, ସମ୍ବଲପୁରର ମା କ୍ଷୀର ଖୁଅଉଛନ୍। ତ ସମକର କିଛିଟା କିଛିଟା ଭିଡ଼ିଓ ଆନିଛେଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାବାର୍ ଲାଗି ଆଉ ଜନାବାର୍ ଲାଗି କେନ୍ତା କେନ୍ତା ହେସି ସବୁ। ସ୍ପିଡ୍ ଅପ୍ କରିଦେଇଛେଁ ଆମର୍ ଭିଡ଼ିଓକେ। ଆଉ ଏଇଟା ତନୁ କ୍ଷୀର ଖୁଅଉଛେ ଫ୍ରେଣ୍ଡସ୍, ଦେଖୁନ୍। ତ ତକିଆ ଗୁଟେ ଦିଆ ହେଇଛେ, କୁନୁ ବାବୁ ହେଇଛେ ଆମର୍ ଓମ୍ ବାବୁ ଇହାଚିନି। ଆଉ ତାର୍ ବାଦ ଫେର୍ ଭାତ ଖୁଆ ହେବା, ଟିକେ ଫେର୍ ବଡ଼୍ ହେବା। ତ ଏସବୁ କରାହେସି ଗୁଟେ ଛୁଆଟେ ଜନ୍ମ ହେଲେ। ଆମେ ଯେନ୍ତା ଘରେ ତାର୍ ସବୁ ଜିନିଷ କରୁଛୁଁ, ବଡ଼ୁ ଟାଇମ୍ରେ ହେନ୍ତା ପିଲାମାନଙ୍କର ସବୁ କରାହେସି। ତ ଏଇଟା ତନୁ ଦେଇକିରି ଗଲାନ ଫ୍ରେଣ୍ଡସ୍, ଆଉ ତାର୍ ବାଦ ଏଣ୍ଟ୍ରି ମାରବେ ଆମର୍ ଇହାଚିନି ପୂଜା ନାନୀ। ତ ଚାଲୁନ୍ ଦେଖମା ଫେର୍ ପୂଜା ନାନୀକେ। ଆଉ ପୂଜା ନାନୀ ଥିଲେ ବେଲେ ଆଉ ଟିକେ ମସ୍ତି କଲୁ ଆମେ ମାନେ ଫ୍ରେଣ୍ଡସ୍, ବହୁତ ମଜା ଲାଗଲା। ଆଉ ଏଇଟା ଦେଖୁନ୍, ଗୁଟେ ଗୁଟେ କିରି ସମସ୍ତେ କ୍ଷୀର ଖୁଆଲେନ। ଆଉ ଏଇଟା ତଲେ ଯେ ଅଛନ୍ ଫ୍ରେଣ୍ଡସ୍, ସେ ହଉଛନ୍ ମୋର୍ ମାଇଁ। ଆଉ ଧରିଛନ୍ ବୁଇକେ, ସାଲଭିକେ, ମୋ ନାନୀର ଝିଅକେ। ଆଉ ଏଇଟା ଦେଖୁନ୍, ପୂଜା ନାନୀ କ୍ଷୀର ଖୁଏଇ ବସଲେନ। ତ ସମସ୍ତେ ଗୁଟେ ଗୁଟେ କରି ଯାଉଛନ୍, କ୍ଷୀର ଖୁଅଉଛନ୍, ସେ ବି ୱେଁ ୱେଁ କରିଦଉଛେ ଘାଏ ଘାଏ ଆମର୍ କାନ୍ଦ୍ରୁ ବାବୁ ଓମ୍। ଆଉ ବହୁତ ମଜା ଲାଗଲା ଫ୍ରେଣ୍ଡସ୍ ମେଲଚାମୁଡ଼ା ଯାଇକିନା। ମୁଇଁ ପହଲା ଥରେ ହିଁ ଯାଇଥିଲି ମ୍ୟାରେଜ୍ ବାଦ। ନରସିଂହନାଥ ଆମେ ଯାଇଥିଲୁ ଫ୍ରେଣ୍ଡସ୍, ଯେନ୍ଟାକି ପୁରା ଫ୍ୟାମିଲି। ତ ରିଟର୍ନ କଲା ବେଲେ ଆମେ ଢୁକିଥିଲୁ ଗାଁକେ, ଯେନ୍ଟାକି ସନ୍ଧ୍ୟା ଟାଇମ୍ରେ ଥିଲା ଆଉ ବର୍ଷା ହଉଥିଲା। ତ ଆମେ ଜଷ୍ଟ ହେନ୍ତା 5-10 ମିନିଟ୍ ଅଟକିଥିମୁ କହୁନ୍ ତ। ତ ରାସ୍ତାଘାଟ ଥିଲେ ଜାଣି ନାଇଁ ପାରୁଥାଇ। ତ ଏଇଥର ଯେତେବେଲେ ବସ୍ରେ ଗଲି, ଜାନିପାରିଲି ଯେ ମାଉସୀ ଘର ଘରଟା କେତେ ପାଖ ଅଛେ ଯେ, ଆଉ ପୁରା ରୋଡ଼ ସାଇଡ଼୍। ଏଇଟା ଦେଖୁନ୍, ମୁଇଁ ଆର୍ ରିୟା ଯାଇଛୁଁ, ଆଉ ମୁଇଁ ଏଇଟା କ୍ଷୀର ଖୁଅଉଛେଁ ବାବୁକେ, ଆଉ କାନ୍ଦରେ ବୋଲୁଥିଲି ଯେ ସେ ବି ୱେଁ ୱେଁ କରି ପକାଲା। ତ ଚାଲୁନ୍ ଫେର୍ ଆଗକେ ଆପଣମାନଙ୍କୁ ଫେର୍ ଭିଡ଼ିଓ ଦେଖଉଛେଁ।
ତ ନାହି ଯେନ୍ କଟା ହେସି ନା ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ସେ ନାହି ଯେନ୍ କଟା ହେସି, ସେଥିର୍ କଟୁରୀ ଆଉ ଯେନ୍ କ୍ଷୀର ଖୁଆସି ଚାମଚ, ସେଟା ଥିସି ରୂପାର ଫ୍ରେଣ୍ଡସ୍, ଯେନ୍ଟା କି ଆମର୍ ମାମୁଁ ଘରୁ ଆସିଥିସି। ଆଉ ମୁଇଁ କହିଲି ପରେ ସବୁ ଜିନିଷରେ ମାନେ ସେ ମାମୁଁ ଘରର୍ ମାନେ ଜିନିଷ୍ ନା ହେଲେ ଛୁଆର୍ କାମ୍ ନାଇଁ ପଟବାର୍ କି। ଦେଖୁନ୍, ଛୁଆ ମାନେ ଜନମ୍ ହେଲାନୁ ଷ୍ଟାର୍ଟ ହେଇଯାଉଛେ ମାମୁଁ ଘରର୍ କାମ୍। ଭାତ୍ ଖୁଆ ଟାଇମ୍ ନ ବି ମାମୁଁ ଘରର୍ ଥାଲି ନାଇଁ ହେଲେ ଛୁଆ ଭାତ୍ ନାଇଁ ଖେଏ। ବଡ଼ୁ ଘର୍ ହେଲେ ମାମୁଁ ଘରର୍ ସବୁ କଂସା ବାସନ୍ ଲାଗୁଛେ ଥାଲ୍ ଧରବାର୍ ଲାଗି ବହୁତ ଜିନିଷ ଦରକାର ଫ୍ରେଣ୍ଡସ୍। ସେଟା ମୋର୍ ସମ୍ବଲପୁର ମା ଭାତ ଖୁଉଥିଲେ ଫ୍ରେଣ୍ଡସ୍, ତାର୍ ମାନେ ଭାତ ଖୁଆନି ଇଟା ଫେର୍ ଓକେଜନ୍ ଚାଲିଛେ ଆମର୍ ଓମ୍ ବାବୁର। ତ ଧୀରେ ଧୀରେ କିରି ଇ ସବୁ ମାନେ ପୂଜା ପାଠ ସରଲା ବାଦ ଏଇଟା କ୍ଷୀର ଖୁଆନି, ଭାତ ଖୁଆନି, ଏସବୁ ଜିନିଷ ହେସି ଫ୍ରେଣ୍ଡସ୍ ସାରି କର୍ମରେ, ଆଉ ବହୁତ ପୂଜା ପାଠ ବି ହେସି। ତାର୍ ବାଦ ନେକ୍ସଟ ଦିନ ଆମର୍ ସକାଲୁ ଯେନ୍ଟା କି ଓମ୍ର ବାଲ୍ କଟା ହେବା, ତାପରେ ଆମର୍ ପଞ୍ଚଗ୍ରାସୀ ହେସି, ସେ ସବୁ ମାନେ ଜିନିଷ୍ ମାନେ ଅଛେ, ବହୁତ ସାରା ଫେର୍ ଅଛେ ପଛେ ପଛେ। ତ ସେ ସବୁ ବି ଭିଡ଼ିଓ ମୁଇଁ ନେଇଛେଁ ଫ୍ରେଣ୍ଡସ୍। ଆଉ ଯେନ୍ଟା ସମ୍ଭବ ହେଇପାରିଛେ ଫ୍ରେଣ୍ଡସ୍, ମୋର୍ ଦ୍ୱାରା, ଜୁବଲିର୍ ଦ୍ୱାରା ବହୁତ ଜଣ ମତେ ହେଲ୍ପ କରିଛନ୍ ଫ୍ରେଣ୍ଡସ୍ ଆଜିର୍ ଭିଡ଼ିଓରେ। ମୁଇଁ ଏକଲା ତ ନାଇଁ ପାରେ ନା, ଷ୍ଟୋରେଜ୍ ଫୁଲ୍ ହେଇଯାଉଥିଲା ଫ୍ରେଣ୍ଡସ୍, ତ ମତେ କରବାରଟା ବହୁତ ହି ଅସୁବିଧା ହଉଥିଲା। କିନ୍ତୁ ସେ ସବୁ ଭିତରେ ବି ମୁଇଁ ଭିଡ଼ିଓଟା ବନେଇଛେଁ, ସେଥିର୍ଲାଗି ଖୁସି ଲାଗୁଛେ। ତ ଏଇଟା ଦେଖୁନ୍, ଆମେ ସମସ୍ତେ ଏଇଟା ବସିକିରି ମଜା ମସ୍ତି ଚଲେଇଛୁଁ ଆମେ ଏଇଟା। ଆଉ ତାର୍ ବାଦ ଏଇଟା ସରଲା କିନ୍ ଦେଖୁନ୍, ଏଇଟା ଉପରେ ରାତିଟା 9 ବଜି ଯାଇଥିଲାନ। ଆଉ ଏଇଟା ବଚ୍ଚା ପାର୍ଟିକେ ଆମେ ଖୁଏଇ ବସିଥିଲୁ, ସବୁ ମା ମାନେ ଏଇଟା ତଲେ ବସିଛୁଁ। ଦେଖୁନ୍, ମୁଇଁ ରିୟାକେ ଖୁଅଉଛେଁ, ଆଉ ମୋର୍ ମାମୁଁର ଝିଅ ଯେନ୍ଟା କି ଆପଣମାନେ ଦେଖୁଛନ୍ ଏ ସାଇଡ଼୍ରେ, ଏଇଟା ତ ପୂଜା ନାନୀ, ବଡ଼ ମା ଅଛନ୍, ବାବୁକେ ଖୁଅଉଛନ୍। ଆଉ ଇଆଡ଼େ ଦେଖୁନ୍, ସୁନିତା ନାନୀ, ଯେ କି ମୋର୍ ସାନ ମାମୁଁର ଝିଅ, ସାଲବିକେ ଖୁଅଉଛନ୍। ଏଇଟା ତନୁ, ଯେ କି ଦୀକ୍ଷା ମାମାକେ ଖୁଅଉଛେ। ଆଉ ଇଆଡ଼େ ଦେଖୁନ୍, ଆମର ଏଇଟା ରନ୍ଧାବଢ଼ା ବି ଚାଲିଥିଲା। ତ ଏଇଟା ଯେନ୍ଟା ଜଲ୍ଦି ହେଇଗଲା, ଆମେ ଛୁଆମାନଙ୍କୁ ଖୁଏଇ ଦଉଛୁଁ। ସିଆଡ଼େ ଏଇଟା ମଉସା ବସିଛନ୍ ଦେଖୁନ୍, ଆଉ ଦାଦା ସିଆଡ଼େ ଶୁଇଛନ୍ ଖଟେ। ଆଉ ବହୁତ ଗରମ ଲାଗୁଥିଲା ଫ୍ରେଣ୍ଡସ୍, ଏବୁ ଏତେ ଗରମ ଲାଗଲାନ ବେଲେ ପଛେ କାଣା ହେବା ନି କହୁନ। ତ ଏଇଟା ଗୋଟେ ଆମର ମଉସାଟେ ଲାଗବେ, ଯେ କି ମତେ ଭିଡ଼ିଓ ବନେଇ ଦେଇଛନ୍।
ଏ ମାମା, ରିୟା ମାମା, ଏ ଦେ, ଏ ଦେଖ ତା, ଏ ଦେ, ଆମେ ଦେଖମୁ ପରେ, ଆମେ ରିୟା ମାମାକେ ଦେଖମୁ ପରେ। ଏ, ତମେ କାଣା କରୁଛ? କାଣା କରୁଛ ଗୋ?
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମର କାଲି ଯେହେତୁ ବଡ଼ୁ, ତ ଆଜି ରାତି ଏଇଟା ସବୁ ବେଲୁନ୍ ଲଗା ହଉଛେ। ତ ସେ ତାର ଭିଡ଼ିଓ ଟିକେ ଏଇଟା ବନେଇ ଦେଇଥିଲି। ଖାଇସାରିଲା ବାଦ ଆମେ ଶୋଇ ଯାଉଥିଲୁ, ତ ସେ ଟାଇମ୍ରେ ଏମାନେ ବନଉଥିଲେ, ତ ମୁଇଁ ଏଇଟା ଟିକେ ସୁଟ୍ କରି ପକାଲି। ତାର ସାଙ୍ଗେ ଫ୍ରେଣ୍ଡସ୍, ଆଜି ଆମେ ଯେତେ ମାନେ ଏନ୍ଜୟ କରୁଛୁଁ, କିଛିଟା ଫଟୋଜ୍ ନେଇଛୁଁ, ଯେନ୍ଟାକି ମୋର୍ ପାଖେ ଥିଲା, ଯେନ୍ଟାକି ମୁଇଁ ଆପଣମାନଙ୍କନୁ ସେୟାର କରୁଛେଁ। ତ ଚାଲୁନ୍, ସେ ଫଟୋ ସାଙ୍ଗେ ଆଜିର ଭିଡ଼ିଓକେ ଏଣ୍ଡ କର୍ମା। ଆଉ ଫେର୍ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ପାଇବେ ଆମର ବଡ଼ୁକର ଭିଡ଼ିଓ। ତ ଚାଲୁନ୍, ସେ ଫଟୋଜ୍ ଗୁଡ଼ାକ ଦେଖମା।